ମାଡ଼ରେ ଦିବ୍ୟାଙ୍ଗ ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗତକାଲି ଗୋପାଳପୁର ଷଣ୍ଢ ଛକ ପାଖରେ ଗୋପାଳପୁର ଥାନା ପୋଲିସ ପକ୍ଷରୁ ଯାଞ୍ଚ ହେଉଥିଲା। ଏହି ସମୟରେ ତିନି ଜଣ ଯୁବକ ଏକ ଗାଡ଼ିରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ସେମାନଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ସେମାନେ ନ ରହି ଆଗକୁ ଚାଲି ଯାଇଥିଲେ। ଏହି ସମୟରେ ଗୋପାଳପୁର ଥାନାର ଜଣେ କନେଷ୍ଟବଳ ଗାଡ଼ିର ପଛରେ ବସିଥିବା ସିକିମ୍ ଅଞ୍ଚଳର ୱେଗେନ୍ ସେର୍ପା ନାମକ ଜଣେ ଯୁବକଙ୍କ ବେକ ପଛକୁ ଲାଠିରେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ମାଡ଼ ମାରିବା ପରେ ଘଟଣାସ୍ଥଳରେ ହିଁ ୱେଗେନ୍ ଅଚେତ ହୋଇଯାଇଥିଲେ। ପ୍ରଥମେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ ଭୁବନେଶ୍ୱର ଏମ୍କୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ଗାଡ଼ିରେ ବସିଥିବା ଯୁବକମାନେ ଗାଡ଼ିକୁ ଆଗକୁ ଯାଇ ରଖୁଥିବା ବେଳେ ପୋଲିସ ହଠାତ୍ ଲାଠିରେ ବେକ ପଛକୁ ବାଡ଼ାଇବା ଯୋଗୁଁ ହିଁ ଯୁବକଙ୍କୁ ଗୁରୁତର ଆଘାତ ଲାଗିଥିବା ନେଇ ୱେଗନଙ୍କ ବନ୍ଧୁ ଅଭିଯୋଗ କରିଛନ୍ତି। ଆଉ ସେପଟେ ଘଟଣା ପରେ ଗୋପାଳପୁର ଥାନା ଅଧିକାରୀ ଏବଂ ଅତିରିକ୍ତ ଏସ୍ପି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଯାଇ ତଦନ୍ତ କରିଛନ୍ତି। ଏମ୍କେସିଜିରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଆହତ ଯୁବକ ୱେଗେନ୍ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ୱେଗେନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ୱେଗେନଙ୍କ ବେକ ପଛପଟେ କିମ୍ବା ମୁଣ୍ଡରେ କୌଣସି ଆଘାତ ଲାଗିନାହିଁ, ବରଂ ସେ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଥିବା ନେଇ ଏମ୍ସର ଡାକ୍ତର ବ୍ରହ୍ମପୁର ଏସ୍ପିଙ୍କୁ ଜଣାଇଛନ୍ତି। ସେପଟେ ଯଦି ୱେଗନଙ୍କ ବନ୍ଧୁମାନେ ଆଣିଥିବା ଅଭିଯୋଗ ସତ୍ୟ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆଉ ଆମେ ରିଟର୍ନ କରିବା ବାଟରେ ପୁଲିସ ଚେକିଂ ଚାଲିଥିଲା। ଆମେ ପୁଲିସ କହିଲେ ସାଇଡ଼୍ କରିବା ପାଇଁ। ଆମେ ଆସୁଥିଲୁ ଗାଡ଼ିରେ, ସାଇଡ଼୍ କରିବା ପାଇଁ କହିଲେ। ଆମେ ସାଇଡ଼୍ କରିବାକୁ ଆସିଲୁ, ସେ ହଠାତ୍ ପିଟିଲେ ଆମକୁ। ପୁଲିସ ଗୋଟେ ରୋଲ ବାଡ଼ି କରିଥିଲେ।
କାହାକୁ ପିଟିଲେ?
ଆମ ପିଲାଙ୍କୁ ପିଟିଲେ।
ନାଁ କ'ଣ ତାର?
ଉଗେନ୍।
ଆଚ୍ଛା।
ଉଗେନ୍। ସେ ଆମ ସହିତ କାମ କରୁଛି। ଚିଲିକା।
ତାପରେ କ'ଣ ହେଲା?
ତାପରେ ହଠାତ୍ ସେ ଯୋଉ ପିଟିଲେ, ଏଠି ଯୋଉ ମାଡ଼ଟା ତାଙ୍କର ହେଇଛି, ହଠାତ୍ 2-3 ମିନିଟ୍ ପରେ ଆସିଲା ବେଳକୁ ସେ ହଠାତ୍ ଗାଡ଼ିରୁ ଗଳି ପଡ଼ିଲେ, ବେହୋସ ହେଇଗଲେ ସେ ହଠାତ୍।
ହଁ ହଁ
ଆମେ ବାଧ୍ୟ ହେଲୁ, ଆମ୍ବୁଲାନ୍ସ ଡାକିଲୁ। ଏବେ ଟ୍ରିଟମେଣ୍ଟରେ ସେ ଅଛନ୍ତି, ବହୁତ ସିରିୟସ୍।
ସିଏ ମାନେ ଚାର୍ଜ କରିଦେଲେ, ଲାଠି ଚାର୍ଜ କରିଦେଲେ। ତ ଲାଠି ଚାର୍ଜ କରିଦେଲେ, ସିଏ ଆଉ ଟିକେ ସମୟ ଆସିଲା ପରେ ମାନେ ବେହୋସ ହେଇଗଲେ ସେ।
କିଏ ବେହୋସ ହେଲେ?
ଇଏ ଯେ ଆମର ଯିଏ କାମ କରନ୍ତି ଆମ ପାଖରେ, ତା ନାଁ ହେଲା ୟଜ୍ଞ ତ୍ରିପାଠୀ।
ଆଚ୍ଛା ଆଚ୍ଛା ହଁ।
ହଁ, ସିଏ ବେହୋସ ହେଇଗଲେ। ତ ଆମେ ଏମର୍ଜେନ୍ସି ଡାକିକି ହସ୍ପିଟାଲ ଆଇଲୁ, ଏମକେଏସ୍ ମେଡ଼ିକାଲ।
ଏ ଘଟଣା ଉପରେ ଆମେ ଦେଖୁଛେ ପୋଲିସର ପ୍ରତିକ୍ରିୟା କିଛି ଭିନ୍ନ ଏବଂ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ଭିନ୍ନ, ଅର୍ଥାତ୍ ବିଶେଷ କିଛି ତାଳମେଳ ରହୁନାହିଁ। ତେଣୁ ପୁରା ସତ୍ୟତା ଆମେ ଜାଣିବା। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ପୁରା ଘଟଣାକ୍ରମ କ'ଣ ଥିଲା? କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି? କେମିତି ଘଟଣା ଘଟିଲା?
ଆଉ ଦେଖନ୍ତୁ, ନିହାତି ଭାବେ ଯଦି କହିବା, ବାଲୁଗାଁରୁ କିଛି ଯୁବକ, ଯେଉଁମାନେ ପାଖାପାଖି 6ରୁ 7 ଯୁବକ, ଯେଉଁମାନେ ଆସିଥିଲେ ଗୋପାଳପୁରକୁ ଗତକାଲି, ଯାହାକି ସମୁଦ୍ରରେ ଗାଧୋଇବା ନିମନ୍ତେ ଏବଂ ନିଜର କାର୍ଯ୍ୟକ୍ରମ ଏବଂ ବୁଲାବୁଲି କରିବା ପରେ ଗୋପାଳପୁରରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିଲେ। ଏବଂ ସେଇ ସମୟରେ ଗୋପାଳପୁର ଯୋଉ ଷଣ୍ଢ ଛକ ରହିଛି, ସେଇ ଷଣ୍ଢ ଛକରେ ଗୋପାଳପୁର ଥାନା ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିଲା। ହେଲମେଟ ଠାରୁ ଆରମ୍ଭ କରି ଯେଉଁମାନେ ମଦ୍ୟପାନ ଗାଡି ଚଲାଉଛନ୍ତି ନା ନାହିଁ, ସେଭଳିଆ ପାଇଁ ଟ୍ରାଫିକର ବିଭିନ୍ନ ନିୟମକୁ ନେଇ ଯାଞ୍ଚ କରାଯାଉଥିଲା। ଏବଂ ଏହି ସମୟରେ ଦୁଇଟି ଯୋଉ ରହିଛି ମୋଟର ସାଇକେଲରେ ପାଖାପାଖି 6 ଜଣ ଯୁବକ ଯେତେବେଳେ ଆସିଲେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଅଟକାଇଥିଲା। କିନ୍ତୁ ଗୋଟିଏ ମୋଟର ସାଇକେଲରେ ବସିଥିବା ତିନି ଜଣ ଯୁବକ ଅଟକିବା ବେଳେ ଅନ୍ୟ ଏକ ମୋଟର ସାଇକେଲରେ ବସିଥିଲେ ତିନି ଜଣ ଯୁବକ, ସେମାନେ ଅଟକି ନଥିଲେ, ଆଗକୁ ଯାଉଥିଲେ। କିନ୍ତୁ ସେହି ସମୟରେ ଜଣେ ପୋଲିସ କର୍ମଚାରୀ ଜଣେ ଯିଏ ରହୁଥିଲେ, ଗାଡିର ଡ୍ରାଇଭର ଯିଏ ରହିଥିଲେ, ସିଏ ହେଉଛନ୍ତି ସିକିମ ଅଞ୍ଚଳ ୱେଗେନ ସେର୍ପା ନାମକ ଜଣେ ଯୁବକକୁ ପୋଲିସର ଜଣେ କର୍ମଚାରୀ ଲାଠି ମାଡ଼ କରିଥିବା ନେଇ ମଧ୍ୟ ବର୍ତ୍ତମାନ ଅଭିଯୋଗ ଅଛି। ଏବଂ ଯେତେବେଳେ ଲାଠି ମାଡ଼ ହୋଇଛି, ଆଉ କିଛି ସମୟ ପରେ ସେଇ ଯୁବକ ଜଣକ, ସିକିମ ଅଞ୍ଚଳର ଯୁବକ ଜଣକ ହଠାତ୍ ଅଚେତ ହୋଇଥିଲେ, ଅଚେତ ହେଇ ପଡିଥିଲେ। ଏବଂ ଯାହାକୁ ନେଇ ତାଙ୍କର ଯୋଉ ୱେଗନଙ୍କ ଯୋଉ ସାଙ୍ଗସାଥି ରହିଥିଲେ, ସେମାନେ ପୋଲିସକୁ ଦୋଷ ଦେଇଛନ୍ତି। ଆଉ ପୋଲିସ ଲାଠି ମାଡ଼ ମାରିବା ପରେ ହିଁ ସେ ୱେଗେନ ଅଚେତ ହେଇଛି ଏବଂ ତାକୁ ଯଥାଶୀଘ୍ର ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଏମକେସିଜି ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଅଭିଯୋଗ ଆସିଥିଲା, ଯେଭଳି ଭାବେ ପୋଲିସ କର୍ମଚାରୀ ଲାଠି ମାଡ଼ରେ ଯୁବକ ଆହତ ହେଲେ, ଏଭଳି ସୂଚନା ଜାଣିବା ପରେ ବ୍ରହ୍ମପୁର ଟାଉନ ଏସଡିପିଓ, ବ୍ରହ୍ମପୁରର ଅତିରିକ୍ତ ଏସପି ରହିଛନ୍ତି, ସେମାନେ ମଧ୍ୟ ଏମକେସିଜି ମେଡିକାଲକୁ ଯାଇଥିଲେ, ଘଟଣା ତଦନ୍ତ କରାଯାଇଥିଲା। ଏବଂ ଆଜି ମଧ୍ୟ ଏସପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ 75% ବର୍ତ୍ତମାନ ଯୋଉ ପ୍ରାଥମିକ ତଦନ୍ତ କରାଯାଇଛି, ସେଥିରେ ପୋଲିସର କୌଣସି ପ୍ରକାର ଲାଠି ମାଡ଼ରେ ଏଇ ଯୋଉ ଯୁବକ ଆହତ ହୋଇଥିବା ସମ୍ପୃକ୍ତି ନାହିଁ। ଆଉ ପୋଲିସ କୌଣସି ପ୍ରକାର ମାଡ଼ ମାରି ନାହିଁ, ବରଂ ସେ ଅତ୍ୟଧିକ ଆଲକୋହଲ ଯାହାକି ମଦ୍ୟପାନ କରିଥିବା ଯୋଗୁଁ ତାଙ୍କର ଏଭଳି ଭାବେ ଯାହାକି ଅଚେତ ହୋଇଥିବା ନେଇ ମଧ୍ୟ ଯିଏ ରହିଛି ଏମ୍ସର ଡାକ୍ତର ଆଉ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରି କହିଛନ୍ତି। ତେବେ ସେଠାରେ ମଧ୍ୟ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଯଦି ପୋଲିସ କନେଷ୍ଟବଳ ଜଣକ ତାଙ୍କ ବେକକୁ ମାଡ଼ ମାରିଥାନ୍ତି, ତେବେ ଘଟଣାର ସତ୍ୟାସତ୍ୟ ଜଣା ପଡିବା ପରେ ପୋଲିସ ବିରୁଦ୍ଧରେ ମଧ୍ୟ ଦୃଢ
ବିଲକୁଲ କୈଳାସ, ଅର୍ଥାତ୍ ନିରପେକ୍ଷ ଭାବରେ ଯଦି ତଦନ୍ତ ଶେଷ ହୁଏ, ତାହେଲେ ସ୍ପଷ୍ଟ ହେବ ଦୋଷ କାହାର ଏବଂ କେଉଁଠି କାହାର ଭୁଲ ରହିଥିଲା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ। ଭୁବନେଶ୍ୱର।